କରୋନା ସମୟ, ଏ ସମୟରେ ସପ୍ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ଏଥରର AOG theme fights corona. କରୋନାକୁ ଦୃଷ୍ଟିରେ ରଖି ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଦିବସକୁ ବିଧିବଦ୍ଧ ଭାବେ ପାଳନ ନ କରି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସେବାରେ ନିୟୋଜିତ ଥିବା କରୋନା ଯୋଦ୍ଧାଙ୍କୁ ନମସ୍କାର ଓ ଶୁଭେଚ୍ଛା ଜଣାଇବାକୁ ଆର୍ଟ ଅଫ୍ ଗିଭିଂର ଶୁଭେଚ୍ଛୁ ଓ ଅନୁଗାମୀଙ୍କୁ ଅନୁରୋଧ କରିଛନ୍ତି। ଡକ୍ଟର ସାମନ୍ତଙ୍କ ପରାମର୍ଶ କ୍ରମେ ଆଜି ସମସ୍ତେ କରୋନା ଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ ଅନାଥ ଆଶ୍ରମରେ ଇଞ୍ଜିନିୟର ଅଭିଜିତ ମଙ୍ଗରାଜ ଓ ଅନନ୍ୟା ପରିଡ଼ାଙ୍କ ନେତୃତ୍ୱରେ ସାମାଜିକ ଦୂରତ୍ୱ ରକ୍ଷା କରି ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ, ସାବୁନ ଓ ମାସ୍କ ବଣ୍ଟନ କରାଯାଇଥିଲା। ପୁରୀରେ ମଧ୍ୟ ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କିଟ୍ ପକ୍ଷରୁ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟର ପ୍ରଶାସନିକ ନିର୍ଦ୍ଦେଶକ ଚିନ୍ମୟ ଦାସ, ପୁରୀ କଳିଙ୍ଗ ଟିଭିର କର୍ମକର୍ତ୍ତା ଏକାଠି ହୋଇ ଏହି ଦିବସକୁ ନିରାଡମ୍ବର ଭାବେ ପାଳନ କରିଥିଲେ। କୋଭିଡ କଟକଣା ମଧ୍ୟରେ ପୁରୀର ଲୋକଙ୍କୁ ଏହିସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଭିନବ ଢଙ୍ଗରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେର ସପ୍ତମ ପ୍ରତିଷ୍ଠା ଦିବସ। ଜଳେଶ୍ୱର ହସ୍ପିଟାଲରେ ଥିବା ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସହରର ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୁଷ୍ପଗୁଚ୍ଛା ଦେଇ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିଥିଲେ ଆର୍ଟ ଅଫ୍ ଗିଭିଂ ଶାଖାର ସଦସ୍ୟ। ଏହାସହ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଥିବା ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ କିଟ୍ କ୍ରୀଡ଼ା ବିଭାଗ ତରଫରୁ ଗରିବ ନିରାଶ୍ରୟଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ କିଟ୍ ଛାତ୍ରଛାତ୍ରୀ ଜଗତସିଂହପୁର ପୌରାଞ୍ଚଳ ଓ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ସେ ବି ଲୋକଙ୍କୁ ବାଣ୍ଟିଥିଲେ ଶୁଖିଲା ଖାଦ୍ୟ। ଏହାସହ କରୋନା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଚେନ୍ନାଇ ଏୟାରପୋର୍ଟ ତରଫରୁ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେରେ ମହାମାରୀ ସମୟରେ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ରାସନ ଯୋଗାଇ ଦିଆଯାଇଥିଲା। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଡକ୍ଟର ସାମନ୍ତଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ସଂଗଠନ ଓ କିଛି ସହୃଦୟ ବ୍ୟକ୍ତି ଆଜି ବିଭିନ୍ନ ସ୍ଥାନରେ ଖାଦ୍ୟ, ମାସ୍କ, ସାବୁନ, ସାନିଟାଇଜର ଓ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟିବା ସହ କରୋନା ଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Kalinga TV.